ଜିଏସଟି ପ୍ରତ୍ୟାହାର ଦାବିରେ ରାସ୍ତା ଅବରୋଧ। ସବାଇ ଦଉଡ଼ି ବିକି ନପାରି ବାରିପଦା ଅମରଦା ଏନ୍ଏଚ୍ 61 ଅବରୋଧ କରିଛନ୍ତି ସାଧାରଣ ଖାଉଟି। ସାଧାରଣ ଖାଉଟିମାନେ ପ୍ରସ୍ତୁତ କରିଥିବା ସବାଇ ଦଉଡ଼ିକୁ ବାରମାଇଲ ସାପ୍ତାହିକ ହାଟରେ ବିକିବା ପାଇଁ ସମସ୍ୟା ଦେଖାଯିବାରୁ ଏପରି ଏକ ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ର ସରକାର ସବାଇ ଘାସରୁ ପ୍ରସ୍ତୁତ ଦଉଡ଼ି ଉପରେ ଜିଏସଟି ଲାଗୁ କରିଥିବାରୁ ବେପାରୀମାନେ ଦଉଡ଼ି କିଣୁନାହାନ୍ତି। ଫଳରେ ସବାଇ ଦଉଡ଼ି ବିକି ପରିବାର ପୋଷଣ କରୁଥିବା ଗରିବ ଲୋକେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଯେଉଁଥିପାଇଁ ଆନ୍ଦୋଳନକୁ ଓହ୍ଲାଇବା ସହିତ ବାରିପଦା ଅମରଦା ଏନ୍ଏଚ୍ 61କୁ ବାରମାଇଲଠାରେ ଅବରୋଧ କରିଛନ୍ତି। ଫଳରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହେବାରୁ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ବେତନଟୀ ଏସ୍ଡିପିଓ। ତେବେ କୌଣସି ସମାଧାନ ସୂତ୍ର ନ ବାହାରିବାରୁ ଆନ୍ଦୋଳନ ଜାରି ରହିଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେବେ ଆମ ରିପୋର୍ଟର। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବିସ୍ତୃତ ସୂଚନା ଆସୁଛି, ଜିଏସଟି ପ୍ରତ୍ୟାହାର ଦାବିରେ ରାସ୍ତା ଅବରୋଧ କରାଯାଇଛି। ସବାଇ ଦଉଡ଼ି ବିକି ନପାରି ବାରିପଦା ଅମରଦା ଏନ୍ଏଚ୍ 61କୁ ଅବରୋଧ କରିଛନ୍ତି ସାଧାରଣ ଖାଉଟି। ସାଧାରଣ ଖାଉଟିମାନେ ପ୍ରସ୍ତୁତ କରିଥିବା ସବାଇ ଦଉଡ଼ିକୁ 12 ମାଇଲ ସାପ୍ତାହିକ ହାଟରେ ବିକିବା ପାଇଁ ଏକ ପ୍ରକାର ସମସ୍ୟା ଦେଖାଯିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ର ସରକାର ସବାଇ ଘାସରୁ ପ୍ରସ୍ତୁତ ଦଉଡ଼ି ଉପରେ ଜିଏସଟି ଲାଗୁ କରିଥିବାରୁ ବେପାରୀମାନେ ଦଉଡ଼ି କିଣୁନାହାନ୍ତି। ଫଳରେ ସବାଇ ଦଉଡ଼ି ବିକି ପରିବାର ପରିପୋଷଣ କରୁଥିବା ଗରିବ ଲୋକ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁଥିପାଇଁ ଆନ୍ଦୋଳନକୁ ଓହ୍ଲାଇବା ସହିତ ବାରିପଦା ଅମରଦା ଏନ୍ଏଚ୍ 61କୁ ବାରମାଇଲଠାରେ ଅବରୋଧ କରାଯାଇଛି। ଫଳରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହେବାରୁ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ବେତନଟୀର ଏସ୍ଡିପିଓ। ତେବେ କୌଣସି ସମାଧାନ ସୂତ୍ର ନ ବାହାରିବାରୁ ଆନ୍ଦୋଳନ ଜାରି ରହିଥିବା ସୂଚନା ସାମ୍ନାକୁ ଆସୁଛି।